ମୋ ପାଖକୁ ଆସନ୍ତୁନି,
ମୁଁ ପାଖକୁ ଯାଉନି, କିନ୍ତୁ ମାନି, ସେ ଛୁରୀ ଫୋପାଡ଼ି ଦିଅ। ମାନି, ମତେ ସେ
ନାଇଁ ନାଇଁ, ମୋ ପାଖକୁ ଆସନ୍ତୁନି କହିଦଉଛି। ପ୍ଲିଜ ପ୍ଲିଜ, ମୋ ପାଖକୁ ଆସନ୍ତୁନି, ପ୍ଲିଜ ମୋ ପାଖକୁ ଆସନ୍ତୁନି।
ପ୍ଲିଜ, ପ୍ଲିଜ, ସେ ଛୁରୀ ଫୋପାଡ଼ି ଦିଅ। ମାନି, ପ୍ଲିଜ, ତମ ସାମନେ ହାତ ଯୋଡ଼ି, ସେ ଛୁରୀ ମତେ ଦିଅ। ମାନି, ମୋ କଥା ବୁଝୁନ କଣ ପାଇଁ? ମାନି,
ହଁ, ହଁ, ସେଇଥିପାଇଁ ତ ମୁଁ ଏଠିକି ଆସିଛି।
ଆଜି ମୁଁ ତମକୁ ପ୍ରମିସ୍ କଲି, ୟା ପରେ ଆମ ଦି ଜଣଙ୍କର କେବଳ ଗୋଟିଏ ମାତ୍ର କାମ, ଆଉ ସେଇଟା ହେଉଛି ସେ ଯାହା କିଛି ବି ଯାଉନା କାହିଁକି, ଆମେ ଆମ ଗୋଲୁକୁ ନିଶ୍ଚିତ ଫେରେଇ ଆଣିବା। ସେ ପ୍ଲେଟ୍ଟା ରଖିଦେଉନ, କ'ଣ ସେମିତି ଧରିକି ଛିଡ଼ା ହେଇଥିବ? ଆଉ ଗୋଟେ କଥା ଜାଣିଛ, ଆଜି 7 ବର୍ଷ ପରେ ମୁଁ ତମକୁ ଏମିତି ରୂପରେ ଦେଖୁଛି।
ବୋଧେ ଆଜି ରାତି ପରେ ଏଇ ରୂପରେ ମତେ ଆଉ କେହି କେବେ ବି ଦେଖିପାରିବେନି।
ମାନେ ମୁଁ କିଛି ବୁଝିପାରିଲିନି। ମାନେ ମୋତେ ଏମିତି କାହିଁ ଲାଗୁଛି ଯେ ତମେ ମୋଠାରୁ କିଛି ଲୁଚଉଛ? ଏଇ, କ'ଣ ହେଇଛି? କ'ଣ ଲୁଚଉଛ? ମାନେ କୁହ, କ'ଣ ହେଇଛି? କ'ଣ କୁହ।
ମୁଁ ଆଜି ମୋ ଜୀବନର ସବୁଠୁ ବଡ଼ ବିପଦରେ ପଡ଼ିଯାଇଛି। ଗୋଟେ ପଟେ ମୋ ପୁଅର ଜୀବନ, ଆଉ ଗୋଟେ ପଟେ ମୋ ସ୍ୱାମୀଙ୍କର। ମୁଁ କାହାକୁ ବଞ୍ଚେଇବି, କାହାକୁ ହରେଇବି, ମୁଁ ନିଜେ ବି କିଛି ବୁଝିପାରୁନି, କିଛି ବୁଝିପାରୁନି, କିଛି ବୁଝିପାରୁନି।
ମାନେ ମୁଁ ଏବେ ବି କିଛି ବୁଝିପାରୁନି ତମେ କ'ଣ କହିବା ପାଇଁ ଚାହୁଁଛ। ଛାଡ଼, ଶୁଣ, ଯେମିତି ବି ହେଇଯାଉ ଆମେ ଦି ଜଣ ମିଶିକି ଆମ ଗୋଲୁକୁ ଫେରେଇ ଆଣିବା। ରିଲାକ୍ସ, ଜମା ଚିନ୍ତା କରନି, ରିଲାକ୍ସ, ଓକେ?
ଆଉ ଗୋଲୁକୁ ଫେରେଇ ଆଣିବାକୁ ହେଲେ ଆପଣଙ୍କୁ ଏ ଦୁନିଆ ଛାଡ଼ି ଯିବାକୁ ପଡ଼ିବ।
ମାନେ ଇଏ କ'ଣ କରୁଛ? ମାନେ ସେ ଛୁରୀ ଫୋପାଡ଼। ମାନେ
ନା, ନା ବି, ମୁଁ ଆପଣଙ୍କୁ ମାରିପାରିବିନି। ତା ବଦଳରେ ମୁଁ ମୋ ନିଜକୁ ଶେଷ କରିଦେବି।
ନା ମାନି, ମୋ କଥା ଶୁଣ। ମାନେ ସେ ଛୁରୀ ମତେ ଦିଅ। ମାନି, ମାନି ଦିଅ।
ନା, ମୋ ପାଖକୁ ଆସନ୍ତୁନି, ମୋ ପାଖକୁ ଆସନ୍ତୁନି।
ମୁଁ ପାଖକୁ ଯାଉନି, କିନ୍ତୁ ମାନି, ସେ ଛୁରୀ ଫୋପାଡ଼ି ଦିଅ। ମାନି, ମତେ ସେ
ନାଇଁ, ମୋ ପାଖକୁ ଆସନ୍ତୁନି କହିଦଉଛି। ପ୍ଲିଜ, ପ୍ଲିଜ, ମୋ ପାଖକୁ ଆସନ୍ତୁନି। ପ୍ଲିଜ, ମୋ ପାଖକୁ ଆସନ୍ତୁନି।
ପ୍ଲିଜ, ସେ ଛୁରୀ ଫୋପାଡ଼ି ଦିଅ। ମାନି, ପ୍ଲିଜ, ତମ ସାମନେ ହାତ ଯୋଡ଼ି, ସେ ଛୁରୀ ମତେ ଦିଅ। ମାନି, ମୋ କଥା ବୁଝୁନ କଣ ପାଇଁ? ମାନି, ଜେନା ଦିଦର, ମାନି, କଣ କରୁଛ? ପାଗଳ ହେଇଯାଇଛ ନା କଣ? କଣ ହେଇଛି ତମର? ତମେ ସବୁବେଳେ ନିଜର କ୍ଷତି କରିବା ପାଇଁ କଣ ପାଇଁ ଚେଷ୍ଟା କରୁଛ? କଣ ହେଇଛି ମାନି? ମାନି, କଣ ହେଇଛି ମତେ କୁହ, କଣ ହେଇଛି? ମୁଁ ବୁଝିପାରୁଛି ଯେ ସେମିତି କିଛି ଗୋଟେ ହେଇଛି ଯୋଉଟା ତମେ ମତେ କହିପାରୁନ, କିନ୍ତୁ ମତେ ଦେଖ, ମତେ ଦେଖ, କଣ ହେଇଛି ମତେ କୁହ। ମୁଁ ଅଛି ନା, ସବୁ ଠିକ ହେଇଯିବ।
ହଁ, ମୁଁ ଆପଣଙ୍କୁ କହିବି, ମୁଁ ଆପଣଙ୍କୁ ସବୁ କଥା କହିବି।
ହଁ, କୁହ।
Manisha, I mean Mani madam, ତମ ପୁଅ ଗୋଲୁ ମୋ ଲୋକମାନଙ୍କ ପାଖରେ ଅଛି। ଅଭିନବ ଜୟଦେବକୁ ତମେ ମର୍ଡର କରିବ, ତାପରେ ତମ ଗୋଲୁକୁ ମୁଁ ଫେରେଇବି।
ମୋ କଥା ଟିକେ ଶୁଣ।
ନାଇଁ, ଚୁପ୍ ରୁହ। ଯୋଉ କାମ ତମକୁ ଦିଆଯାଇଛି, ଆଗାମୀ 2 ଦିନ ଭିତରେ ତମେ ଶେଷ କରିବ, ନହେଲେ ତମ ପୁଅକୁ ତମେ ଆଉ କେବେ ବି ଦେଖିପାରିବନି।
ଠିକ ଅଛି ମାନି, ଶୁଣ, ଜମା ଚିନ୍ତା କରନି, ଚିନ୍ତା କରନି। ଆମ ପାଖରେ ଆହୁରି 24 ଘଣ୍ଟା ଅଛି ନା, ସେ ଯାହା କିଛି ବି ହେଇଯାଉ ନା କାହିଁକି, ଏଇ 24 ଘଣ୍ଟା ଭିତରେ ଆମେ ଆମ ଗୋଲୁକୁ ଫେରି ପାଇବା। ଆମେ ଆମ ଗୋଲୁକୁ ଯେମିତି ବି ହଉ ଖୋଜିକି ଆଣିବା। ଓକେ, ତମେ କୁହ, ଆମେ ଦୁଇ ଜଣ ମିଶି କ'ଣ ଆମ ଗୋଲୁକୁ ଖୋଜିକି ଆଣିପାରିବାନି?
ଆମେ କରିପାରିବା। ଆମେ ମୋ ଗୋଲୁକୁ ଫେରେଇ ଆଣିପାରିବା, ଫେରେଇ ଆଣିପାରିବା।
ଫେରି ଆଣିବା, ଫେରି ଆଣିବା, ଫେରି ଆଣିବା।
ମାମା,
ଗୋଲୁ,
ମାମା,
ଗୋଲୁ, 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 ତୁ ଏତେ ଦିନ ହବ ତୁ ମାମାକୁ ଛାଡ଼ି କୁଆଡ଼େ ଚାଲି ଯାଇଥିଲୁ ବାବା? ତୁ କୋଉଠି ଥିଲୁ ବାବା? କୁଆଡ଼େ ଚାଲି ଯାଇଥିଲୁ? କୁଆଡ଼େ ଚାଲି ଯାଇଥିଲୁ ତୁ? କୁଆଡ଼େ ଚାଲି ଯାଇଥିଲୁ ବାବା?
ତମେ ତ ମତେ ଖୋଜିବା ପାଇଁ ଆସିଲନି। ମୁଁ ସେ ବଦମାସ ଲୋକକୁ ବୋକା ବନେଇ ସେଠୁ ଖସି ଚାଲି ଆସିଲି।
ମୋ ଧନ, ମୋ ବାବା।
ତମେ କି ହିରୋ କେହି ବି ମୋ ପାଖକୁ ଆସିଲନି।